ଅଧରಂ ମଧୁରಂ ବଦନಂ ମଧୁରಂ ନୟନಂ ମଧୁରಂ ହସିତಂ ମଧୁରಂ ହୃଦୟಂ ମଧୁରಂ ଗମନಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ ମଧୁରାଧିପତେରଖିଲಂ ମଧୁରಂ। ଆମେ ବାରମ୍ବାର ବାରମ୍ବାର ଆଜିର ଏଇ ପବିତ୍ର ଏଇ ଭବ୍ୟ ଉତ୍ସବକୁ ସନ୍ଦର୍ଶନ କରୁଥାଏ। ସକାଳରୁ ଗାମୁଛା ପିନ୍ଧା ଅବକାଶ ବେଳରୁ ଆଜିର ଏ ହାତୀବେଶ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଘଟଣାକ୍ରମ, ଯାହା ଗୋଟିଏ ସଂସାର ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଯେଭଳି ଭାବରେ ଜୀବନର ଗତିପଥ, ଗୃହ କାର୍ଯ୍ୟ ନାନା ଜଞ୍ଜାଲା ତେୟତି ଦୁର୍ଗମ ଶୈଳ ବିଶାଲା। ଗୋଟିଏ ଘଟଣାକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ବ୍ୟକ୍ତି ଦେଖୁଛି। ମୋତେ ଲାଗୁଛି ଯେଭଳି ଭାବରେ ଜୀବନର ବୟସ ବୃଦ୍ଧି କ୍ରମେ ଜୀବନର ଅନେକ ଘଟଣା ଘଟିଯାଏ। ହେ ପ୍ରଭୁ, ଏ ଜୀବନର ଯବନିକା ଯେଭଳି ଭାବରେ ବଦଳି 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 ଚାଲିଛି, ଏ ଜୀବନର ଦୃଶ୍ୟପଟ ଆପଣ ମଧ୍ୟ ଜଗତବାସୀଙ୍କୁ ଜଣାଉଛନ୍ତି। ହେ ଜଗତବାସୀମାନେ, ହେ ଜୀବମାନେ, ତମେ ଦେଖ କିଭଳି ଭାବରେ ସକାଳରୁ ଏ ଯାବତ୍ ଘଟଣାକ୍ରମେ ମୁଁ ଆଜି କିଛି ଖାଇନାହିଁ। ପ୍ରଭୁ ଆଜି ଜଳପାନ କରିନାହାନ୍ତି ମଧ୍ୟ, କିଛି ଖାଇନାହାନ୍ତି। ପ୍ରଭୁ ଭକ୍ତକୁ ଦର୍ଶନ ଦେବେ, ଏଇଠି ଗାଧେଇବେ। ଆହା, ଜ୍ୱର ହେଲା। ଆମେ ଆଲୋଚନା କରୁଥିଲୁ ମଧୁର ଭାବରେ, ପ୍ରଭୁଙ୍କର ପେଟ ତାତି ଯିବଣି, ହଁ କି ନାହିଁ? ଆରେ କିଛି ତ ଖାଇ, ଇଏ କ'ଣ ଖାଇବା ଲୋକ, ଇଏ ଖାଇବାର ବ୍ୟକ୍ତିତ୍ୱ। ଏଠି କେତେ କେତେ ଭୋଜନ ଗୋପାଳ ବଲ୍ଲଭରୁ ଆରମ୍ଭ ହେଇ ଏଠି କ'ଣ ହୁଏ, 60 ପଉଟି ଆଜି କିଛି ନାହିଁ। ଏ ପାଖରେ ଦେଖନ୍ତୁ ଦେଖନ୍ତୁ, ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପିଙ୍କି ଅବା ଆସଏ ନୀଳ ନଗରକୁ ସର୍ବେ ଭଲ କରିବା। ଇ ନୀଳଚକ୍ର ଭଗବାନଙ୍କର ଇଏ ସ୍ୱରୂପ। ନୀଳଚକ୍ରକୁ ଦର୍ଶନ କରିବା ଯାହା, ବାଲିରେ ପଡ଼ିଥାଇ ଚକ୍ରକୁ ଚାହିଁ ରହି। ଇଏ ସେଇ ଚକ୍ର, ଇଏ ଭଗବାନଙ୍କର ପ୍ରତୀକ। ପ୍ରଭୁ ଜଗନ୍ନାଥ ଜଗଦୀଶ୍ୱରଙ୍କର ଇଏ ମୂର୍ତ୍ତିମନ୍ତ ବିଗ୍ରହ। ଇଏ ଚକ୍ରକୁ ଦର୍ଶନ କରିବା ଅର୍ଥ ଭଗବାନଙ୍କୁ ଦର୍ଶନ କରିବା ସହିତ ସମାନ। ଆପଣ ଜାଣିଛନ୍ତି, ମନ୍ଦିର ଭିତରେ ଯାଇ ପୂଜା କରିବାର ଅବକାଶ ମିଳେ ନାହିଁ। ମନ୍ଦିର ଭିତରେ ଯାଇ ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ସେଇଠି ବସିକିରି ଚକ୍ର ମଡ଼ ହିଁ କରିଦେଲେ, ଦେଖେଇଦେଲେ, ତା ଜଗନ୍ନାଥଙ୍କ ଦ୍ୱାରା ଆକର୍ଷଣୀୟ ହେଇଯାଏ, ଗ୍ରହଣୀୟ ହେଇଯାଏ, ତାହା ମହାପ୍ରସାଦ ହେଇଯାଏ। ଇଏ ସେଇ ଚକ୍ର, ଏ କଳିଯୁଗରେ ଭଗବାନ ଚକ୍ରାବତାର ହେଇ ଉପରେ ରହିଛନ୍ତି, ଅର୍ଥାତ୍ ଅନନ୍ତ କୋଟି ପଞ୍ଚକୋଶୀ ଯାଏ ଜନେ ଦେଖାଯାଏ। ଇଏ ଏଭଳି ଗୋଟିଏ କ୍ଷେତ୍ର ଯାହା ଗୌରଚରଣ ଲେଖିଛନ୍ତି, ମୁଁ କ'ଣ କହିବି। ଇଏ 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, 14 ବ୍ରହ୍ମାଣ୍ଡ କର ତାଙ୍କ ଲୀଳା, ପଞ୍ଚକେଶୀ କହୁଛନ୍ତି ବିଚିତ୍ର ସିନା, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ଇଏ ପତିତ ପାବନ ଏ ଚକ୍ରକୁ ଦର୍ଶନ କଲା ପରେ ଏଠି ଗୋଟିଏ କେତେ ବଡ଼ ଇତିହାସ ଆସୁଛି, ଏଠି କେତେ ବଡ଼ ଇତିହାସ ଆସୁଛି। ଇଏ କ'ଣ ମୁଁ କହୁଥିଲି, ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ଯେଭଳି ଭାବରେ ଜୀବନର ଭାଗ୍ୟ ବଦଳି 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 ଯାଉଛି, ଚକ୍ର ହେଉଛି ତାର ଏ ଜୀବନର ରାଶି। ଆଉ ଏ ପାଖରେ ଏଠି ଅଗଣିତ ଭକ୍ତ ଜନତା, ସେମାନଙ୍କ ଭିତରେ ଇଏ ରାତିରୁ ଆସିଲେଣି, ଆସନ ଜମେଇକି ବସିଛନ୍ତି କାଳେ କିଏ ପଳାଇବ, କିନ୍ତୁ ଏବେ ବି ଉତ୍କଣ୍ଠାର ଅଭାବ ନାହିଁ। ଏ ପାଖରେ ପତାକା ଲାଗି ଯାହା ସବୁଦିନର ଗୋଟେ ଆକର୍ଷଣୀୟ ପରିବେଶ ସୃଷ୍ଟି କରେ। ଭକ୍ତମାନେ ବଡ଼ଦାଣ୍ଡରେ ପାଟ ଅଗଣା ଭିତରେ ରହି ଏଇ ନୀଳଚକ୍ରକୁ ଦର୍ଶନ କରନ୍ତି। ଲେଖିଛନ୍ତି ଆପଣଙ୍କର ରଘୁ ଅରକ୍ଷିତ ଯେ କହୁଛନ୍ତି, ମୁଁ ନୀଳଚକ୍ରକୁ ଚାହିଁ ବାଲିରେ ପଡ଼ିଥାଇ। ଏଇ ଚକ୍ରକୁ ଦେଖି ଏବଂ ସାଲବେଗଙ୍କ ଭିତରେ ଗୋଟେ ଅବସୋସ ଥିଲା, ଗରୁଡ଼ ପଛରେ ରହି ନ କଲି ଦର୍ଶନ, ଧିକ ଯାଉ ଏ ଜୀବନ। ଯେ ମୁଁ ତ ଅଣହିନ୍ଦୁ, ଭିତରକୁ ଯାଇପାରୁନି, ତେଣୁ ସୁତରାଂ ମୁଁ ଦର୍ଶନ କରିପାରୁନି। ଏବଂ କୁଆଡ଼େ ଭଗବାନ ଏଇ ନୀଳଚକ୍ରରେ ତାଙ୍କୁ ଦଶାବତାର ଦର୍ଶନ ଦେଇଥିବାର କଥା ଆମେ ଶୁଣିଛେ। ଏ ପାଖରେ ହାତୀ ବେଶ, ଏ ପାଖରେ ଅବକାଶ ଠାରୁ ଆରମ୍ଭ ହେଇ ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ଆପଣ ଦେଖିବେ ସ୍କନ୍ଧ ପୁରାଣରେ କେଡ଼େ ସୁନ୍ଦର କଥା କୁହାଗଲା। ହେ ପ୍ରଭୁ, ହେ ଜଗନ୍ନାଥ, ଆପଣ ହେଉଛନ୍ତି ସିଂହ। କହିଲେ ନମସ୍ତୁତେ ଦେବବରୈକ ସିଂହ, ନମସ୍ତୁ ପାପୌଘ ଗଜୈକ ସିଂହ, ନମସ୍ତୁ ଦୁଃଖାର ନବ ପାର ସିଂହ, ନମସ୍ତୁ ତେଜୋମୟ ଦିବ୍ୟ ସିଂହ। ଆପଣ ସିଂହ, ଆପଣ ଦେଖୁଛନ୍ତି ସେଇ ନୀଳଚକ୍ର, ଯାହାକୁ ଦେଖିଲେ ଆପଣ ଦେଖିବେ ଯିଏ ମନ୍ଦିରକୁ ଯାଇପାରୁନି, ପୁରୀରେ କିଛି ଲୋକମାନେ ରହିଛନ୍ତି କର୍ମବ୍ୟସ୍ତତା ଯୋଗୁଁ ଭିତରକୁ ଯାଇ ହେଉନି, ଦର୍ଶନ କରି ହେଉନି, ନୀଳଚକ୍ରକୁ ବହୁତ ଦୂରରୁ ଯାହା ଦର୍ଶନ କରି ସେଇଠି କରୁଛନ୍ତି, ପ୍ରଣାମ କରୁଛନ୍ତି ଏବଂ ସତେ ଯେମିତି ସେଇ ଜାଗାରେ କାଳିଆର ଦର୍ଶନ ହେଇଗଲା, ବ୍ୟକ୍ତି ଆତ୍ମତୃପ୍ତି ଲାଭ କରେ। ଯଦି ଆପଣ ପୁରୀ ଯାଇଛନ୍ତି, ବ୍ୟସ୍ତ ଅଛନ୍ତି, ଦର୍ଶନ ହେଇପାରୁନି, ନୀଳଚକ୍ରକୁ ଅନେଇ ମୁଣ୍ଡିଆଟେ ପକେଇ ଦେଇ ପଳେଇ ଆସିଲେ ବି ପତିତମାନଙ୍କୁ ଉଦ୍ଧରିବା ପାଇଁ ଉଡ଼ାଇ ଅଛ ପତାକା, ବାହୁଟେ କି ତୁମ୍ଭେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ। ଏଇ ନୀଳଚକ୍ର ଉପରର ଏଇ ବାନା, ଇଏ ପତିତ ପାବନ ବାନା, ଏବଂ ଏ ବାନା ଜଗତବାସୀଙ୍କୁ କ'ଣ କହୁଛି? କହୁଛି ହେ ଜଗତବାସୀମାନେ, ଭଗବାନ ତୁମ ସହିତ ଅଛନ୍ତି, ଇଆଡ଼କୁ ଆସ, ଆସ, ଥରେ ଏଇ କଳା ଡୋଳାରେ ତୁମ ଡୋଳା ଟିକେ ମିଶେଇ ଦିଅ, ତୁମ ଜୀବନକୁ ପବିତ୍ର କର। ସ୍କନ୍ଧ ପୁରାଣ କହୁଛି ଭାଇ, ଇଏ କିଏ? କହିଲେ ନମସ୍ତୁ ସର୍ବାକୃତି ଚିତ୍ର ସିଂହ, ନମସ୍ତୁତେ କ୍ଳେଶ ବିମୁକ୍ତି ସିଂହ, ନମସ୍ତୁତେ ଦିବ୍ୟ ବପୁର୍ନୁ ସିଂହ, ନମସ୍ତୁତେ ବୀରବରୈକ ସିଂହ। ହେ ପ୍ରଭୁ, ଆପଣ ସିଂହ, ଆପଣ ସିଂହ। ବାରମ୍ବାର ବାରମ୍ବାର ଓଡ଼ିଆ କବିମାନେ ତାକୁ ଅନୁବାଦ କରିଛନ୍ତି। କ'ଣ କହିଲେ? କହିଲେ ହେ ଦେବ ସିଂହ ଶ୍ରେଷ୍ଠ, ଅଘ ଗଜକୁ ନଷ୍ଟ କରିବା ହେତୁ ସିଂହ ଜାଣ, ଦୁଃଖ ଜଳଧି ପାର କରାଇ ସିଂହ ସାର, ନମସ୍ତେ ତେଜ ସିଂହ ରାଣ ହେ ଚିତ୍ର ସିଂହ, କ୍ଲେଶ ବିମୁକ୍ତ ସିଂହ, ଦିବ୍ୟ ବପୁ ନୃସିଂହ, ବୀର କେଶରୀ ମୋର ରାଣ। ହେ ପ୍ରଭୁ, ଆପଣ ସିଂହ, ଆପଣ ଗଜ, ଆପଣ ସର୍ପ, ଆପଣ ବାଘ, ଆପଣ ହେଉଛନ୍ତି ପବନ, ଏବଂ ଆପଣ ସର୍ବତତ୍ତ୍ୱାନୁତତ୍ତ୍ୱം ନବଜଳ ତରଣୀ କହୁଛନ୍ତି, ସର୍ବତତ୍ତ୍ୱାନୁତତ୍ତ୍ୱം, ଆପଣ ସମସ୍ତ ତତ୍ତ୍ୱର ଉପରେ ଉପରେ ଉପରେ। ସିଂହ ପ୍ରାୟ ଏକ ଦତ୍ୟ ବିଦାରିଛ ଅନେକ, ଦେବ ଔଷଧି ସିଂହ ହୋଇ, ଯୋଗୀଜନ ହୃଦୟ ବେଦାନ୍ତ ସିଂହ ପ୍ରାୟ ବିଜୟ କରିଛ ଗୋସାଇଁ ହେ ବୃଷ ସିଂହ। ପ୍ରଣମୁ ଛିଏ ଦିନ ତୁମ୍ଭ ପଦ୍ମ ଚରଣ, ହେ ନୀଳା ଚଳ ଶୃଙ୍ଗ ସିଂହ। ସ୍କନ୍ଦ ପୁରାଣରେ ବାରମ୍ବାର ପ୍ରଭୁ ଆପଣଙ୍କୁ ସିଂହ ସିଂହ ବୋଲି କୁହାଯାଇଛି। ଇଏ ହେଉଛନ୍ତି ସେଇ ନୀଳଚକ୍ର, ଯାହା ଭଗବାନଙ୍କର ପ୍ରତିକୃତି, ଯାହା ଭଗବାନଙ୍କର ପ୍ରତିଭୁ। ଏ ନୀଳ ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କଲେ ଯେଉଁ ପରମାନନ୍ଦ ପ୍ରାପ୍ତି ହୁଏ, ଯେଉଁ ମୋକ୍ଷ ପ୍ରାପ୍ତି ହୁଏ, ଏ ନୀଳଚକ୍ରକୁ ଦର୍ଶନ କଲେ ଇଏ କ'ଣ କରନ୍ତି ନା ମୋକ୍ଷଣಂ ସର୍ବପାପାନାಂ ଦାରଣಂ ସକଳାପଦାಂ ବିଭୂତିନାಂ ବିସରଣಂ ବରଣಂ ସର୍ବଯୋଗିନାಂ। ମୋକ୍ଷଣಂ ସର୍ବପାପାନାಂ। କେତେ ପାପ କରିଛ ଭାଇ। ଆହା, ଭଗବାନଙ୍କୁ କୁଆଡ଼େ ଭକ୍ତମାନେ ପଚାରିଥିଲେ ଆପଣ କାହିଁ କାଳିଆ? ପ୍ରଭୁ କ'ଣ କହିଲେ? କହିଲେ ତମ ପାପ ସବୁ ନେଇ ନେଇ କୁଆଡ଼େ ମୁଁ କାଳିଆ ହେଇଗଲି। ଆହା, ଏ କେତେ କୌତୁକ କଥା ପ୍ରଭୁଙ୍କୁ ନେଇକି ଆସେ, କେତେ ଆନନ୍ଦମୟ କଥା ପ୍ରଭୁଙ୍କୁ ନେଇକି ଆସେ। ଏବଂ ପୁଣି କହୁଛନ୍ତି, କହିଲେ ମୋକ୍ଷଣମ ସର୍ବ ପାପାନମ, ଆଉ ପୁଣି କ'ଣ ନା ଦାରଣମ ସକଳାପଦା। ବିପତ୍ତି ପଡ଼ିଲେ ଆଉ କାହାକୁ ଡାକିବା? ଆଉ ଗଙ୍ଗା କୂଳେ ପରାଣ ବିକଳେ ତୃଷାରେ ଯେବେ ହରିବି ପ୍ରାଣ, ଦିନ ବଣିଥିବ ଅନ୍ଧାର ଘୋଟିବ, ଏକଥା ପ୍ରଭୁ ମନକୁ ଆଣ, କଥା ପ୍ରଭୁ ମନକୁ ଆଣ। ଏ ଦୀନବନ୍ଧୁ, ଆପଣ ଟିକିଏ ଆପଣଙ୍କ ପ୍ରଳମ୍ବ ବାହୁକୁ ବିସ୍ତାରିତ କରିଦିଅନ୍ତୁ ପ୍ରଭୁ। ଆଉ ଆପଣଙ୍କ ଚରଣାରବିନ୍ଦରେ ଯେ ଶରଣ ନେଇଯାଏ ତା ଜୀବନରେ ଭୟ ନଥାଏ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର। ଆସନ୍ତୁ ଭାଇ, ଧରିବାର ଅଛି ତ, ଆରେ ଶରଣ ନେବାର ଅଛି ତ, ଏଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶରଣ ନିଅ। କ'ଣ ହବ ନା ଖଣ୍ଡିବ ସର୍ବ ବିପତ୍ତି ଅପ୍ରମାଦ ହେ, ଭାଗ୍ୟ ଥିଲେ ଧର ଧର। ଆଉ ଏଠିକି ଆସିବା ମହାକଷ୍ଟ ଆଜ୍ଞା। ସମାଶ୍ରିତା ଯେ ପଲପ ପଦପଲ୍ଲବ ପ୍ଳବಂ ମହତ ପଦಂ ପୁଣ୍ୟ ଯଶୋ ମୁରାରେ ଭବಂ ବୁଧିର୍ବତ୍ ସପଦಂ ପରಂ ପଦಂ ପଦଂ ପଦଂ ନଂ ବିପଦଂ ନ ତେଷାಂ। ଏଇ ମରଣ କାଳରେ ଦର୍ଶନ ଦେବ କଳା ମୁଖ କଳା କର ମଣିମା ହେ, ଏତିକି ମାଗୁଣି ମୋର। ଆପଣ ଯେତେ ବର୍ଣ୍ଣନା କରନ୍ତୁ, ଯାହା କରନ୍ତୁ, ଯେତେବେଳେ ଆପଣ ସ୍ଥିର ହେଇଯିବେ, ଯେତେବେଳେ ଆପଣଙ୍କ ଭିତରେ ଗୋଟିଏ ଆତ୍ମପ୍ରତ୍ୟୟ ସୃଷ୍ଟି ହେବ, ଯେତେବେଳେ ଆପଣ ନିଜକୁ ବୁଝିଯିବେ, ଦି ହାତ ଟେକିଦେବେ। ଆପଣଙ୍କର ସମସ୍ତ ଜ୍ଞାନ, ଆପଣଙ୍କର ସମସ୍ତ ଅହମିକା। ଦେଖନ୍ତୁ କେଡ଼େ ସୁନ୍ଦର ପତାକା, କିଛି ନଥିଲା, ଶୂନ୍ୟ ଦିଶୁଥିଲା ନୀଳଚକ୍ର। ଆଉ ଏବେ ଇଏ ଜଗନ୍ନାଥ ସଂସ୍କୃତି କେତେ ଆକ୍ରମଣ ନ ହେଇଛି, କେତେ ବିଧର୍ମୀମାନେ ଆସି କ'ଣ ନ କରିଛନ୍ତି। ସେମାନେ ଭାବିଛନ୍ତି ପ୍ରଭୁ ବୋଧେ ସବୁଦିନ ପାଇଁ ପଳେଇବେ, ଏ ସଂସ୍କୃତି ନଷ୍ଟ ହେଇଯିବ, ଏ ପରମ୍ପରା ବିଲୁପ୍ତ ହେଇଯିବ। କିନ୍ତୁ କ'ଣ ହେଇଛି? ଆଜି ବି ଦେଖନ୍ତୁ କିଭଳି ଭାବରେ ଫର ଫର ହେଇ ଏଇ ପତିତ ପାବନ ବାନା ଉଡ଼ୁଛି। ଇଏ ବାନା ଉଡ଼ୁନାହିଁ ଯେ ଗୋଟିଏ ଜାତି, ଗୋଟିଏ ସଂସ୍କୃତି, ଗୋଟିଏ ବିରାଟ ଇତିହାସ, ଏବଂ ଯାହାକୁ ଦର୍ଶନ କଲେ ଏବଂ ଯାହା ଯେଉଁଥିପାଇଁ ଏ ଆସିଲାଣି ଭୋଗ, ଇଏ ନ ଖାଇଲେ ଘରକୁ ନ ଯାଆନ୍ତି। ଇଏ ତ ଖାଇବା ଠାକୁର। ଏବଂ ସେ କହିଥିଲେ ବେଳ ରାତ ତିନି ଗଡ଼ି ଥାଉ କବାଟ ଫିଟିବ, ଖାଉ ଭୁଞ୍ଜୁ ଜଗନ୍ନାଥ ଆତନ ଶୁଖିବ। ପ୍ରଶ୍ନ ହେଲା ଯେ ପ୍ରଭୁ ଆପଣ କାହିଁକି ଅବତାର ଚକ୍ର ଧରିଲେ ନାହିଁ? କ'ଣ କହିଲେ? କହିଲେ ମୁଁ କାହିଁକି ଚକ୍ର ଧରିଲିନି କି? ମୁଁ ଏଠି ଏଇ ଅବତାରରେ ମୁଁ ଚକ୍ର ଧରିଲି ନାହିଁ। ଚକ୍ରଟା ଗୋଟେ ଭୟଙ୍କର କଥା, ତାକୁ ଜଣେ ଦେଖିଲେ, ଯେହେତୁ ଏଇଟାକୁ ମୁଁ ସବୁବେଳେ ଖାଇବି, ହାତରେ ଗୋଟେ ଧରିକିରି କେମିତି ଖାଇବି? ତେଣୁ ଚକ୍ରଟାକୁ ମୁଁ ଏଇଠି ଏଇଥିପାଇଁ ରଖିଲି, ମୋତେ ଖାଇବା ପିଇବାକୁ ସୁବିଧା ହେବ। ଏକ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଚକ୍ର ଦେଖିଲେ ଜଣେ ହୁଏତ ଡରି ଯାଇପାରେ, ତେଣୁ ସେଇଥିପାଇଁ ମୁଁ ଚକ୍ରକୁ ତ୍ୟାଗ କରିଛି ଏବଂ ତାକୁ ସେଇଠି ରଖିଛି। ତେଣୁ ଯଦୁମଣି ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଅନେକ କବିମାନେ କହିଛନ୍ତି, କହିଲେ ପ୍ରଭୁ ଇଏ ଗୋଟେ ଅଦ୍ଭୁତ ଲୀଳା, ଏଠି ଭୋଜନର କ୍ଷେତ୍ର। ଆପଣମାନେ ଜାଣିଛନ୍ତି ଇଏ ହେଉଛି ଭୋଜନ କ୍ଷେତ୍ର। ଏଠି ଭଗବାନ ଖାଆନ୍ତି ଯେତିକି ଯେତିକି, ଖୁଆନ୍ତି ସେତିକି। ପ୍ରଭୁ ଏଠି ଖାଇବାକୁ ଦିଅନ୍ତି। ଇଏ ଭୋଜନର କ୍ଷେତ୍ର, ଆଉ ଏଠି ସବୁ ଆନନ୍ଦମୟ। ଗୀତಂ ମଧୁରಂ ପୀତಂ ମଧୁରಂ ଭୁକ୍ତಂ ମଧୁରಂ ସୁପ୍ତಂ ମଧୁରಂ ରୂପಂ ମଧୁରಂ ତିଳକଂ ମଧୁରಂ ମଧୁରାଧି ପତେ ରଖିଳಂ ମଧୁରಂ ମଧୁରାଧି ପତେ ରଖିଳଂ ମଧୁରಂ ମଧୁରାଧି ପତେ ରଖିଳಂ ମଧୁରಂ। ପ୍ରଭୁଙ୍କୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ? କିଏ କହୁଛି ନାଇଁ ଭାଇ, ଇଏ ସିଂହ ଫିଙ୍ଗ ନୁହଁ, ଇଏ ବାଘ ନୁହଁ, ଇଏ ସାପ ନୁହଁ, ଇଏ ହାତୀ ନୁହଁ, ଆଉ ଇଏ କିଏ? କହିଲେ ମୋତେ ତ ଲାଗୁଛି ଇଏ ଗୋଟେ ପୂର୍ଣ୍ଣ କୁମ୍ଭ ଭଳି ବୋଧ ହେଲାଣି। ଆରେ କ'ଣ କରିବା, ଯିଏ ଯାହା ପାଇଲା ଲେଖିଲା, ହଁ କି ନାହିଁ? ମୋତେ ତ ଦିଶିଲା, ସେ କରିବ କ'ଣ? ଏ ଆସିଲେ ପ୍ରସାଦ। ଆପଣମାନଙ୍କୁ ନରେଶ ଦାସ ମହୋଦୟ ବର୍ଣ୍ଣନ କରୁଥିଲେ ପ୍ରଭୁଙ୍କର ପ୍ରସାଦ। ଏଇଠି କେଉଁ ମୋତେ କାହିଁ ଲାଗୁନି ଭାରତବର୍ଷରେ ବୋଧେ କେଉଁଠି ଏଭଳି ଗୋଟିଏ ପ୍ରସାଦର ତାଲିକା ଥିବ। ହଁ, କେଡ଼େ କେଡ଼େ କଥା ଆସେ। କୁଆଡ଼େ ବନାରସରୁ ସେଠ ଆସିଥିଲେ, ସେଠ ଆସିଥିଲେ ବନାରସରୁ, କହିଲେ ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ଦେବି, ତମର ତ ଭୋଜନ କ୍ଷେତ୍ର, କ'ଣ ଭୋଜନ କରିବ କର। ଏଠି କୁଆଡ଼େ ଭାରି ହଲଚଲ ହେଇଗଲା ସେଇ ସମୟରେ, ହଁ କି ନାହିଁ? ଲୋକଙ୍କ ପାଖରେ ଖାଇବାକୁ ନଥିଲା, ଆଉ ଇଏ କହୁଛି ଏତେ ସ୍ୱର୍ଣ୍ଣ ମୁଦ୍ରା ଦେବ, କହିଲେ କ'ଣ ଭୋଗ କରିବ କର। ଶେଷରେ ଭଗବାନ ଜଗନ୍ନାଥଙ୍କ ପାଖରେ ସମସ୍ତେ ଶରଣ ପଶିଲେ। ପ୍ରଭୁ କେଉଁଠି ନିର୍ଦ୍ଦେଶ କଲେ ଯେ ମୁଁ ଖଣ୍ଡେ ପାନ ଖାଇବି, ଏବଂ ଯେଉଁ ପାନରେ ଗଜମତି ଚୂନ ପଡ଼ିଥିବ। ଆହା, ଯେତେବେଳେ ସେଠ ଶୁଣିଦେଲା ମୁଣ୍ଡ ତାର ବୁଲିଗଲା। କହିଲା ଆରେ ହେ ପ୍ରଭୁ, ଜାଣିଦେଲା ଜାଣିଦେଲା। ହଁ, କେତେ ନ ମୌକ୍ତିକ ଗଜେ ଗଜେ।
ନ ମାଣିକ୍ୟମ କହୁଥିଲେ ନା, ତ ନ କୋଉ ହାତୀ, କେତେ ହାତୀ ମାରିବ, କେତେ ହାତୀର ମୁଣ୍ଡକୁ ମାରି ମୋତି ସଂଗ୍ରହ କରିବ, ତାକୁ ପୋଡ଼ିକି ଚୂନ କରିବ, ହାତୀ ମୁଣ୍ଡରେ ମୋତି ଅଛି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କେତେ ପଇସା କୋଉଠୁ ଆଣିବ, କି ହଜାର ସ୍ୱର୍ଣ୍ଣ ମୁଦ୍ରା କ'ଣ ହବ? ତେଣୁ ସେଇଠି ଆସି ନେଉଛାଳେ ହେଇ ପଡ଼ିଗଲା। ହେ ଦୀନବନ୍ଧୁ, ଅଜାନୁ ବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ରଗୁଣେ, ଲଜ୍ଜା ହରି ନତା ରିଲେନି କର, ଧ୍ୱଜା ଚକ୍ରରୁ ବହନ ଉତ୍ତାର ହେ ମଜାରେ ମୁଁ ଏହା ଭାବେ ଯେ, ମଜାରେ ମୁଁ ଏହା ଭାବେ, ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ ଯେ, ମଜାରେ ମୁଁ ଏହା ଭାବେ। କହୁଥିଲେ ଅଂଶୁମାନଙ୍କର ମହୋଦୟ, ଭଗବାନଙ୍କ ଚାରିପାଖରେ ଭୋଗ ରଖାହବ। ହୁଏତ ଆମେ ଯଦି ଟିକେ ଲୌକିକ ଜଗତକୁ ଆସିବା, ସେଠି ଏତେ ଜାଗା ନାହିଁ ଯେତିକି ଭୋଗ ହୁଏ, ସେଠି ଏତେ ସ୍ଥାନ ନାହିଁ ଯାହା ଶୁଦ୍ଧ ଶୌଚ ହେଇଛି। ଏବଂ ଚାରିପାଖରେ ପ୍ରଭୁ ଶୁଣ୍ଡ ବଢ଼େଇକିରି ଆମ ଘରେ ଆମେ ପ୍ରସାଦଟିଏ କଲେ ସମର୍ପି ଦେଲେ ମଧ୍ୟ କିଏ କହୁଛି ଭଗବାନ ଖାଉନାହାନ୍ତି ବୋଲି? ଲୋକ କହତେ କି ଭଗବାନ ଖାତେ नहीं, कोई भक्ति के अंतर में खिलाते नहीं, भक्त सबरी जैसा तुम खिलाया करो, कृष्ण गोविंद गोविंद गाते चलो, कृष्ण गोविंद गोविंद गाते चलो। ଆରେ କିଏ କହୁଛି ଭଗବାନ ଖାଉନାହାନ୍ତି ବୋଲି? ପ୍ରଭୁ ପରା କୋଳି ଶୋଇଥିଲେ ମା କୋଳରେ, ମା କୋଳରେ ଭଗବାନ ଶୋଇଥିଲେ। କୋଳି ବିକ୍ରୟାର୍ଥମ ଆସି ଦାଣ୍ଡରେ ଡାକୁଛି, କୋଳି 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 କୋଳି। ହଁ, ଆହା, କୋଳି କୋଳି ଡାକ ଶୁଣି ମାତା କୋଳୁ ବେଣୁ ପାଣି, ସଧୀରେ କରରେ ଧାନ୍ୟ ଧରି, ପେଟରେ ଧରିଛନ୍ତି ଧାନକୁ, କପାଟ ଫେଡ଼ି ସମ୍ଭ୍ରମେ ଚାଲିଛନ୍ତି କ୍ରମେ କ୍ରମେ, ରହିବାକୁ ଡାକୁଛନ୍ତି ହରି ହେ ସାଧୁ ଜନେ, ଦେଖ ତାର ପୂର୍ବ ଭାଗ୍ୟ ଥିଲା। ଆରେ କାହିଁ କୋଳି କାହିଁ କାହିଁ ବୋଲି କୋଳି ହସ୍ତ ଭରି ବନମାଳୀ, ଖୋଜନ୍ତେ ରତନେ ଭରି ଗଲା ହେ ସାଧୁ ଜନେ, ଦେଖ ତାର ପୂର୍ବ ଭାଗ୍ୟ ଥିଲା। ଇଏ ଯାହାକୁ ଦିଅନ୍ତି ଏମିତିଆ ଦିଅନ୍ତି ଆଜ୍ଞା, ଇଏ ଯାହାକୁ ଦିଅନ୍ତି ଛପର ଫାଡ଼ିକିରି ଦିଅନ୍ତି ଆଜ୍ଞା। ଏବଂ ଏଇଥିପାଇଁ ଏ ଭକ୍ତ ବିନୋଦ ଲୀଳା ଏଇଥିପାଇଁ ଆସିଛନ୍ତି ଭକ୍ତକୁ ଆନନ୍ଦ ଦେବା ପାଇଁ। କିଏ କହୁଛି ଖାଉନାହାନ୍ତି ବୋଲି? ମା ଶବରୀ ଭଗବାନ କହିନଥିଲେ ମୁଁ ଖାଇବି ବୋଲି। ଆହା, ସିଏ କହୁନଥିଲା ଖାଇବି ବୋଲି, ଇଏ କହୁଛନ୍ତି ମୋତେ ଭୋକ ହଉଛି ଦିଅ। ଦୁର୍ଯ୍ୟୋଧନ କି ମେବା ତ୍ୟାଗେ, अरे साग भी दुरु घर खाई, सबसे ऊंची प्रेम सगाई, सबसे ऊंची प्रेम सगाई। ଭଗବାନ ଖାଉଛନ୍ତି କି? ଭଗବାନ କିଏ କହୁଛି ଖାଉନାହାନ୍ତି ବୋଲି, ଆପଣ ଜାଣିଛନ୍ତି ନା? ଇଏ ତ ଆଉ ଏକ ଆଶ୍ଚର୍ଯ୍ୟ। ତଳୁରେ ଭଗବାନ ଶ୍ରୀ ଜଗଦୀଶ୍ୱରଙ୍କ ବିଗ୍ରହ ପ୍ରତିବିମ୍ବିତ ନହେଲେ ତା ପୋତା ହୁଏ। ଏଭଳି କେଉଁ ପରମ୍ପରାରେ ଅଛି, କେଉଁ ସଂସ୍କୃତିରେ ଅଛି? ଭଗବାନ ଜୀବନ୍ତ ଠାକୁର, ସେ ନିଜେ ହିଁ ଆସ୍ୱାଦନ କରୁଛନ୍ତି ଏବଂ ତାଙ୍କର ପ୍ରସାଦ ମୋର ମନେ ପଡ଼େ ଆଜ୍ଞା, ମୁଁ +2 ପଢ଼ୁଥିଲି, ମୋର ମନେ ପଡ଼େ ସେ କଥା। ଆମେ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ମୁଁ ସେଇ ମନ୍ଦିର, ସେଇ ଯେଉଁ ଆପଣଙ୍କର ପାହାଞ୍ଚ ରହିଛନ୍ତି, ସେ କଡ଼ରେ ମୁଁ ଠିଆ ହେଇଛି। ସ୍ନାନ ମଣ୍ଡପ ସେ କଡ଼ ଯାଇ ହେଉନି, ପ୍ରବଳ ଗହଳି ଅଛି। ମୋ ପାଖରେ ଇସ୍କନର 3 ଜଣ ଭକ୍ତ ଠିଆ ହେଇଛନ୍ତି। ସେମାନେ ଆଖିରେ ଧାର ଧାର ଲୁହ ତାଙ୍କର ଗହି ଚାଲିଛି ଏବଂ ପ୍ରଭୁଙ୍କର ଜଳଲାଗି ହେଇଗଲା। ନୂଆ ନୂଆ ଏଇ ଜରି ଗୁଡ଼ା ଆସୁଥାଏ, ଲୁଗା ଜରି ଗୁଡ଼ାକ। ମୋର ମନେ ପଡ଼ୁଛି ସେ ଲୁଗା ଜରି ଭିତରେ ସବୁ ଜଳକୁ ଧରିଛନ୍ତି। ମୋର ଭାରି ଇଚ୍ଛା ଥାଏ ପ୍ରଭୁ କେମିତି ପାଇବା। ମୁଁ ଭାବୁଛି ମୋ ପୁଣ୍ୟ, ଏତେ ପୁଣ୍ୟ ମୋର ନାହିଁ। ସେଇ ସନ୍ନ୍ୟାସୀମାନଙ୍କ ପାଇଁ ବୋଧେ ଯେତେବେଳେ ଜଣେ ପୂଜା ପଣ୍ଡା ଆମରି ପାଖ ଦେଇକିରି ଯାଉଛନ୍ତି, ଜରିରେ ଜଳ ନେଇକିରି ମୋ ପାଖରେ ପହଞ୍ଚନ୍ତି, ସେ ଜରିରେ 7-8ଟା କଣା ହେଇଗଲା ଏବଂ ଆମେ ସମସ୍ତେ କାନ୍ଦି କାନ୍ଦି ସେ ଜଳକୁ ପାଉଥିଲୁ। ତେଣୁ ଏଠି ଭଗବାନଙ୍କର ଅକାଳ ମୃତ୍ୟୁହରଣମ ସର୍ବବ୍ୟାଧି ନିବାରଣମ ବିଷ୍ଣୁ ପାଦୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆପଣ ଦେଖୁଛନ୍ତି ଏଇଠି ନୀଳଚକ୍ର ଉପରେ ପତାକା ଲାଗି ହେଉଛି। ଇଏ ଗୋଟିଏ ଜାତିର ଯେତେବେଳେ ବିଧର୍ମୀମାନେ ଆକ୍ରମଣ କରିଥିଲେ, ଡକ୍ଟର ସଂସଦ ତ୍ରିପାଠୀ ଆମ ଗଣରେ ଅଛନ୍ତି, ଇତିହାସ ପୃଷ୍ଠାକୁ ଛାଇ ଦେଉଛନ୍ତି। 5 ବର୍ଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସିଂହଦ୍ୱାର ବନ୍ଦ ରହିଥିଲା, ପତାକା ଉଡ଼ୁନଥିଲା, ଘଣ୍ଟ ଘଣ୍ଟା ବାଜୁନଥିଲା, ଦୀପ କାହାଳି ବାଜୁନଥିଲା। ଆପଣ ବିଚାର କରନ୍ତୁ ତ, 144 ବର୍ଷ କାଳ ତାଙ୍କୁ ନେଇ ସୁବର୍ଣ୍ଣପୁର ପାଖରେ ପାତାଳୀ ଶ୍ରୀକ୍ଷେତ୍ର ଭିତରେ ଲୁଚେଇକି ରାଜା ରଖିଥିଲା। ଆପଣ ସେଦିନକୁ ଭାବିଛନ୍ତି? କିଏ ଭାବିଥିଲା ଆଉ ଥରେ ଏଭଳି ଗୋଟିଏ ଘଟଣା ହେବ? 2026 ମସିହାରେ ଆମେ ଆଜିର ଦିନରେ ଏଠି ସ୍ନାନ ମଣ୍ଡପ ଉପରେ ଭଗବାନଙ୍କୁ ଦର୍ଶନ କରିବା? ହଁ ଆଜ୍ଞା, ଏଇଥିରୁ ଆପଣ ବୁଝୁଥିବେ, ଯେଉଁଦିନ ତାକୁ ଘୋଷାରି ଘୋଷାରି ଚମଡ଼ାରେ ବାନ୍ଧି ବାନ୍ଧି ସେଦିନ ଗଙ୍ଗା କୂଳରେ ତାଙ୍କୁ ଦାହ କରାଯାଉଥିଲା, ବିଶର ମହାନ୍ତି ପଛରେ ଗୋଡ଼େଇ ଗୋଡ଼େଇ ଯାଇଥିଲା। ଆହା, କ'ଣ ଭାବିଥିଲା ଯେ ଆଉ ଥରେ ପ୍ରଭୁଙ୍କର ଏଇଠି ଅଧିଷ୍ଠିତ ହେବେ ଦେବତା? ଏ ତ ସ୍ୱପ୍ନ, ଇଏ ଇତିହାସ ନା ପ୍ରଭୁଙ୍କର କୃପା? ଜଣେ କିଏ କହୁଥିଲେ ଜଗନ୍ନାଥ ଯଦି ଏତେ ବଡ଼, ତାହେଲେ ସେ ତୁରନ୍ତ ତାକୁ ସେଇଠି ହତ୍ୟା କରିଦେଇଥାନ୍ତେ, ତାର ହୃଦୟ ହାର୍ଟଷ୍ଟ୍ରୋକ୍ ହେଇଯାଇଥାନ୍ତା। ମୁଁ କହିଥିଲି ଭାଇ, ମୋର ଛୋଟ ମନରେ ମୋ ଆଖିରେ ଲୁହ ଭରି କହିଥିଲି, ପ୍ରଭୁଙ୍କର ଏଇ ଲୀଳା, ଏ ଲୀଳାକୁ ଆପଣ କାଙ୍କଣ ଶିଖରୀ ହୁଅନ୍ତୁ କି ଯେଉଁଠିକି ଆପଣ ଯାଆନ୍ତୁ, ମାରଦା ଟେମ୍ପଲ ଗଲେ ସେଇଠି ମୁଣ୍ଡ ଲାଗିଲେ ତ ଆଖିରୁ ଲୁହ ବହିଯାଏ। ହେ ପ୍ରଭୁ, ଆପଣ ଏଗୁଡ଼ିକ ଆପଣଙ୍କ ଲୀଳା କ୍ଷେତ୍ର, ଏହାକୁ ଲୀଳା କ୍ଷେତ୍ର ଭାବରେ ଗ୍ରହଣ କରାଯାଇଛି। ଆପଣଙ୍କ ଲୀଳାର ପଟାନ୍ତର ନାହିଁ, ଅଶୁଭାର ଲୀଳା ଆପଣଙ୍କର ଆଜି ମଧ୍ୟ, ଏହା ମଧ୍ୟ ଇତିହାସ। ଆଜିର ଘଟଣା ଆସନ୍ତାକାଲି ପାଇଁ ଇତିହାସ। ତେଣୁ ଆଜି ଆମେ ଯାହା ଦେଖୁଥାଏ ଇଏ ପ୍ରଭୁଙ୍କର ଏଇ ଅସ୍ମିତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିଘ୍ନଧ୍ୱାନ୍ତ ନିବାରଣୈକତରଣୀ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନବ୍ୟାଳକୁଳାଭିମାନ ଗରୁଡ଼ୋ ବିଘ୍ନେଭ ପଞ୍ଚାନନଃ। ବିଘ୍ନୋ ତୁଙ୍ଗଗିରି ପ୍ରଭେଦନପବି ବିଘ୍ନାମ୍ବୁଧେର୍ବାଡ଼ବୋ ବିଘ୍ନାଘୌଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁ ନଃ। ଆଜି ଭକ୍ତ ଚାହିଁକିରି ବସିଛି, ହେ ପ୍ରଭୁ, ଯେଉଁ କାମ କରୁଛି ବିଘ୍ନ ଆସି ଉପସ୍ଥିତ ହେଉଛି, ହେ ପ୍ରଭୁ, ମୁଁ କେମିତି ଏ ସଂସାରରେ ଚଳିବି, ମୋର ବିଘ୍ନ କିଭଳି ଭାବରେ ଦୂରୀଭୂତ ହେବ? ଭଗବାନ କହୁଛନ୍ତି, ମୋତେ ଆଶ୍ରୟ କର, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଦୁଇଟା କଥା ଏଠି କହିଛନ୍ତି। ମୁଁ କ'ଣ କରିବି, ମୋର କର୍ତ୍ତବ୍ୟ କ'ଣ, ତୁମର କର୍ତ୍ତବ୍ୟ କ'ଣ, ଏଠି କର୍ତ୍ତବ୍ୟ ନିରୂପଣ କରୁଛନ୍ତି। ଗୀତାର ଶେଷରେ 18 ଅଧ୍ୟାୟର ପରିଶେଷରେ କହୁଛନ୍ତି, ମୁଁ ତୁମକୁ ଗୋଟିଏ ଇତି ଗୁହ୍ୟତମ ଶାସ୍ତ୍ରଂ ମୟା ମୁକ୍ତଂ, ତେଣୁ ମୁଁ ଗୋଟିଏ ଗୁହ୍ୟତମ କଥା କହୁଛି, ଭଲକରି ଶୁଣ। ସର୍ବଧର୍ମାନ ପରିତ୍ୟଜ୍ୟ ବୋଲଇ ସର୍ବଧର୍ମ ତେଜ ନିରତେ ମୋର ପାଦେ ଭଜ। ତେଣୁ ଭଗବାନ କହୁଛନ୍ତି, ତୁ ଯଦି ସକଳ ଧର୍ମ ପରିହାର କରି ମୋରି ପାଦକୁ ଭଜନ କରିବୁ, ମୋ ପାଖରେ ଶରଣାପ ମାମ ଏକଂ ଏକଂ ଶରଣଂ ବ୍ରଜ, ମୁଁ ଏକମାତ୍ର ଏ ସଂସାରରେ। ଆରେ ବ୍ରହ୍ମ ଦୁଇଟା ତିନିଟା ପାଞ୍ଚଟା ନୁହନ୍ତି, ବ୍ରହ୍ମ ହେଉଛନ୍ତି ଗୋଟିଏ, ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି, ଏକମେବା ଦ୍ୱିତୀୟଂ ବ୍ରହ୍ମ। ଇଏ ହେଉଛି ବଜ୍ର ନିର୍ଘୋଷ, ଇଏ ହେଉଛି ବେଦର ସାରତତ୍ଵ। ବେଦାନାମ ସାରତତ୍ଵಂ ବେଦାନାମ ସାରମ ଈଶମ ସ୍ୱଜନ ପରିବୃତଂ ବ୍ରହ୍ମଦାରୁಂ ଭଜେହಂ। ମୁଁ ହେଉଛି ବେଦର ସାରତତ୍ଵ। ତେଣୁ ମୁଁ ବେଦର ସାର, ସାର ମାନେ ମୁଁ କ'ଣ? ଏକଂ ଏବ ଅଦ୍ୱିତୀୟଂ ବ୍ରହ୍ମ। ଆରେ ଏ ଦୁନିଆରେ ମୋ ବ୍ୟତୀତ ଦ୍ୱିତୀୟ କେହି ନାହିଁ। ତେଣୁ ମୁଁ ହେଉଛି ସେଇ ପରମ ବ୍ରହ୍ମ। ଆଜି ଏଇ ବ୍ରହ୍ମ ରୂପରେ ମୁଁ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ। ମୋତେ ଯେଉଁ ବ୍ରହ୍ମ ରୂପରେ ଆଜି ତୁମେ ଦେଖୁଛ, ଏଇ ରୂପକୁ ଦିନେ ଗଣପତି ଭଟ୍ଟ ଦେଖିଥିଲେ, ସେ ମୋତେ ହିଁ ଆଶ୍ରୟ କରିଥିଲେ। ସିଏ ଜାଣନ୍ତି ଏ ସଂସାରରୁ ଯଦି ବିଘ୍ନକୁ ଦୂରୀଭୂତ କରିବାକୁ ହେବ, କେବଳ ବ୍ରହ୍ମଙ୍କର ସେ ଶକ୍ତି ଅଛି, ସେ କ୍ଷମତା ଅଛି। ସେଥିପାଇଁ ମହାପ୍ରଭୁ ଆଜି ବିଘ୍ନ ବିନାଶକ ବିଘ୍ନରାଜ ରୂପରେ ଆଜି ବିରାଜମାନ କରିଛନ୍ତି ଏବଂ ବିଘ୍ନରାଜ ରୂପରେ ରହି ଆଜି ଭୋଗ ଖାଇବେ।
କେତେ ପ୍ରକାରର ଭୋଗ ଆଜି ପ୍ରସ୍ତୁତ ହେଇଛି। ଏବଂ ଆଜି ଏପରି ଏକ ଦିନ, ଆଜି ଯେଉଁ ଦେଖିବେ ଏଠାରେ ସବୁ ଟେରା ବନ୍ଧା ହେଇଛି, 16ଟା ଖୁମ୍ବ ଅଛି, 16 ଖୁମ୍ବ, 16 ଖୁମ୍ବରେ 16ଟା ପ୍ରବେଶ ପଥ ଅଛି। ଏବଂ ଏଇ 16 ଖମ୍ବରେ ଆଜି ପ୍ରତିହାରୀ ସେବକମାନେ, ଯେଉଁ ପିଲାମାନେ ତାଙ୍କର ବ୍ରତ ହେଇଯାଇଛନ୍ତି ଅଥଚ ସେବା କରିନାହାନ୍ତି, ସେମାନେ ଆଜି ଏଇ 16 ଖମ୍ବ ଜଗିବେ। 16 ଖମ୍ବ ଜଗିବାର ଦାୟିତ୍ୱ ପ୍ରତିହାରୀ ସେବକମାନଙ୍କର। 16 ଖମ୍ବରେ 16 ଜଣ ପ୍ରତିହାରୀ ଆଜି ବେତ ଧରିକି ଜଗିକିରି ରହିବେ। ଏବଂ ଆଜି ଆଉ ଗୋଟିଏ ଦିବ୍ୟ କଥା ଆପଣ ଦେଖିବାକୁ ପାଇବେ ଯେ ଏଇ ଯେଉଁ ସୁଆରମାନେ ଭଗବାନଙ୍କର ରୋଷେଇ କରୁଛନ୍ତି, ଶାସ୍ତ୍ର କହୁଛି ଯଦନ୍ନଂ ପାଚୟତେ ଲକ୍ଷ୍ମୀ ହିଁ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ଯେଉଁ ଅନ୍ନକୁ ସାକ୍ଷାତ ମହାଲକ୍ଷ୍ମୀ ଠାକୁରାଣୀ ପାଚନ କରୁଛନ୍ତି, ଖାଉଛନ୍ତି କିଏ? ସ୍ୱୟଂ ଜନାର୍ଦ୍ଦନ ପରମ ବ୍ରହ୍ମ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ସବୁ ଭୋଜନ କରୁଛନ୍ତି। ଭୋକ୍ତା ହେଉଛନ୍ତି ଦାରୁ ବ୍ରହ୍ମ, ଭୋଜନ ଆଉ ପାଚନ କର୍ତ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ। କିନ୍ତୁ ମଝିରେ ବସିଛନ୍ତି କେଉଁମାନେ? ସେବକ ସୁଆରମାନେ। ସୁଆରମାନେ ଯାଆନ୍ତି, ଖରା ଦିନ ହଉ, ବର୍ଷା ଦିନ ହଉ, ଶୀତ ଦିନ ହଉ, ସବୁଦିନ ତାଙ୍କ ପାଇଁ ଏକ। କାରଣ ସେମାନେ ଯାଆନ୍ତି ଏବଂ ସେମାନେ କ'ଣ ଖାଆନ୍ତି, କ'ଣ କରନ୍ତି, କି ତାଙ୍କର ସଂସ୍କାର, ଏ କଥା ମାନେ ବିଚାର କରିବାକୁ ପଡ଼ିବ ନାହିଁ। କାରଣ ପଦ୍ମା ଏହା ସନ୍ନିଧାନେନ ସର୍ବେପି ଶୁଚୟ ସ୍ମୃତା। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ସୁଆରମାନେ ଯେଉଁ ଅବସ୍ଥାରେ ଯାଆନ୍ତୁ, କେହି କେହି କହନ୍ତି ସେ କ'ଣ ଖାଇ ଦେଉଛନ୍ତି, ସେ କୁଆଡ଼େ ବୁଲୁଛନ୍ତି, ତେଣୁ ଏମାନେ କ'ଣ ରୋଷେଇ କରୁଛନ୍ତି, ଏମାନଙ୍କର ନିଷ୍ଠା ନାହିଁ। ସେ କଥା କିଛି ଠିକ୍ ପଡ଼ିବ ନାହିଁ। ଯେଉଁ ଯଦନ୍ନଙ୍ଗ ପାଚୟତ ଲକ୍ଷ୍ମୀ ହିଁ, ଲକ୍ଷ୍ମୀ ସ୍ୱୟଂ ଅନ୍ନପାଚନ କରୁଛନ୍ତି। ଯେତେବେଳେ ସୁଆର ସେବକମାନେ ଆସୁଛନ୍ତି, ସେଇ ଅରୁଣ ଗରୁଡ଼ ସ୍ତମ୍ଭ ପାଖରେ ସବୁ ମୀମାଂସା ହେଇଯାଉଛି। ସେମାନେ ଯେତେବେଳେ ଆସି ମନ୍ଦିରରେ ପ୍ରବେଶ କରୁଛନ୍ତି, ମାଙ୍କର ଅପୂର୍ବ ଶକ୍ତି ସେଠି କାମ ଦେଉଛି। ପଦ୍ମା ଏହା ସନ୍ନିଧାନେନ, ପଦ୍ମା ବା ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟ ଯୋଗୁଁ ସର୍ବେପି ଶୁଚୟ ସ୍ମୃତା, ସମସ୍ତେ ଶୁଚିବନ୍ତ ହେଇଯାଉଛନ୍ତି। ଆଉ ଆଜି ସେହି ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ଆଜି ସୁଆର ନୂଆ ନୂଆ ସୁଆର ସେବକମାନେ ରନ୍ଧନ କରିବାର ଦାୟିତ୍ୱ ଆଜି ପ୍ରମାଣପତ୍ର ପାଆନ୍ତି। କେମିତି ଆଜି ଦେଖନ୍ତୁ କେତେ ପରିମାଣରେ ସୁଆର ସେବକ ଆସୁଛନ୍ତି ଏବଂ କେଉଁ ପଟେ ଆସୁଛନ୍ତି। ରୋଷ ବାଟ ଦେଇକରି, ଆନନ୍ଦ ବଜାର ଦେଇକରି ଏମାନେ ଆସୁଛନ୍ତି ସ୍ନାନ ବେଦୀକୁ। କିଭଳି ଭାବରେ ମାଡ଼ି ଆସୁଛନ୍ତି। ଏମାନଙ୍କ ଭିତରେ ଆଜି କ'ଣ ହେଉଛି, ଗୋଟେ ପ୍ରତିଯୋଗିତା ରହିଛି। କାରଣ ଆଜି ଯେଉଁ ବ୍ରତ ହୋଇଥିବା ସୁଆର ସେ ରୋଷ ଘରୁ କାନ୍ଧରେ ଅଭଡ଼ାକୁ ବହନ କରି ଆସି ସ୍ନାନ ବେଦୀରେ ଥୋଇଦେବ, ତାପରେ ତାର ଦୁଇଟା ପ୍ରମାଣପତ୍ର ସେ ପାଇଯିବ। ଗୋଟିଏ ହେଉଛି ରୋଷ ଘରେ ରୋଷ କରିବ, ରନ୍ଧନ କରିବ, ଆଉ ଦ୍ୱିତୀୟ ପ୍ରମାଣପତ୍ର ହେଉଛି ସେ ରୋଷ ଘରୁ ପ୍ରସ୍ତୁତ ହୋଇଥିବା ସେ ଅନ୍ନ ବ୍ୟଞ୍ଜନକୁ ରତ୍ନ ସିଂହାସନ ପାଖକୁ ବୁହାଇକିରି ନେଇପାରିବ ଏବଂ ଭୋଗ ମଣ୍ଡପ ଘରକୁ ବୁହାଇକିରି ନେଇପାରିବ। ତେଣୁ ଆଜି ହେଉଛି ଗୋଟେ ପରୀକ୍ଷାର ଦିବସ। ତେଣୁ ଆଜି ଏହି ପରୀକ୍ଷାରେ ଯେଉଁ ସୁଆର ସେବକ ଉତ୍ତୀର୍ଣ୍ଣ ହେବେ, ସେମାନେ ଏଣିକି ତାଙ୍କ ସେବା କରିପାରିବେ। ତେଣୁ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ଆଜି ମହାପ୍ରଭୁ ସମସ୍ତ ସୁଆରମାନଙ୍କୁ ପରମ ଶକ୍ତି ଦେଇଥାନ୍ତି, କାରଣ ସେମାନଙ୍କର ରୋଷ ଘରେ ରୋଷ ରନ୍ଧନ କରିବା ଇଏ ନିତ୍ୟ ନୈମିତ୍ତିକ କାମ। କିନ୍ତୁ ସେମାନେ କେଉଁଠିକି ନିଅନ୍ତି? ରତ୍ନ ସିଂହାସନ ନିକଟକୁ ନିଅନ୍ତି, ଭୋଗ ମଣ୍ଡପ ଘରକୁ ନିଅନ୍ତି। କିନ୍ତୁ ସେମାନେ କେବେ ହେଲେ ସ୍ନାନ ମଣ୍ଡପକୁ ଆସିପାରନ୍ତି ନାହିଁ। ସେମାନଙ୍କୁ ସ୍ନାନ ବେଦୀକୁ ଆସିବା ପାଇଁ ମହାପ୍ରଭୁ ଆଜି ଶକ୍ତି ସଞ୍ଚାର କରିଥାନ୍ତି। ମହାଲକ୍ଷ୍ମୀ ଠାକୁରାଣୀ ଆଜି ଯେଉଁ ଅନ୍ନ ବ୍ୟଞ୍ଜନ ଆଦିକୁ ପ୍ରସ୍ତୁତ କରିଥାନ୍ତି, ସୁଆର ସେବକମାନେ ଯେଉଁମାନେ ବ୍ରତ ଘର ହୋଇଥାନ୍ତି, ନୂଆ ସୁଆରମାନେ, ସେମାନେ ତାକୁ ବହନ କରି ଅତି ଆନନ୍ଦର ସହିତ ଆଜି ସ୍ନାନ ବେଦୀକୁ ନେଇଯାଆନ୍ତି ଏବଂ ସେଇଠି ତାଙ୍କୁ ପ୍ରମାଣପତ୍ର ମିଳିଯାଏ, ଯାହାଫଳରେ ସେମାନେ ରୋଷଶାଳାରେ ରନ୍ଧନ କରନ୍ତି ଏବଂ ରୋଷଶାଳାରୁ ବହନ କରିକିରି ନେଇକରି ରତ୍ନ ସିଂହାସନ ପାଖକୁ ଏବଂ ଭୋଗ ମଣ୍ଡପକୁ ଯାଆନ୍ତି। ତେଣୁ ଆଜି ମହାପ୍ରଭୁ ବିଜେ କରିଛନ୍ତି ଆଜି ଏତେ କାମ ସେଠି ହେଉଛି। ଏବଂ ଆଉ ଗୋଟିଏ କଥା ମହାପ୍ରଭୁ ଶିକ୍ଷା ଦେଉଛନ୍ତି, ତୁମେ ମୁଁ ଯେଉଁ ବାକ୍ୟଟି କହିଥିଲି, ସକଳ ଧର୍ମ ପରିହାର କରି ମୋ ପାଖରେ ଶରଣାପନ୍ନ ହୁଅ, ମୁଁ ତୁମକୁ ସର୍ବ ପାପରୁ ସର୍ବ ମୋକ୍ଷୟିଷ୍ୟାମି, ମୁକ୍ତ କରିବି। ଆଉ ଗୋଟିଏ କଥା କହିଥିଲି, ମା ଶୁଚ, କାହିଁ କାନ୍ଦୁଛ, କାହିଁ ଦୁଃଖ କରୁଛ? ମୋ ପାଖରେ ଶରଣାପନ୍ନ ହେବା ହେଇପାରିଲେ ମୁଁ ତୁମକୁ ନିଶ୍ଚିତ ଭାବରେ ରକ୍ଷା କରିବି, ମୋକ୍ଷୟିଷ୍ୟାମି। ମୋ ବାକ୍ୟ ଉପରେ ତୁମର ଭରସା ନାହିଁ। ଏବଂ ଆଉ ମା ଶୁଚ, ଦୁଃଖ କରନା, ମୁଁ କାହାରି ଆଖିରେ ଲୁହ ଦେଖିବାକୁ ଚାହୁଁନି। କାହିଁକି ମୁଁ ବିଜେ କରିଛି କେଉଁ ରୂପରେ ଦେଖ, ମୋର କାମ କ'ଣ, ମୁଁ କ'ଣ ପାଇଁ ଏ ରୂପ ନେଇଛି। ଏ ରୂପ କ'ଣ ଗୋଟେ ଆସିଲା ଗଣପତି ଭଟ୍ଟ ଯେ ସେ ମୋତେ ଦେଖିଲା, ତା ପୂର୍ବରୁ କ'ଣ ମୁଁ ଏ ବେଶ ହେଉନଥିଲି? ମୁଁ ପୁରା ଗଣେଶ, ମୁଁ ପୁରା ଗଣପତି, ମୁଁ ପୁରା ବିଘ୍ନରାଜ, ବିଘ୍ନରାଜ ଗଜାନନ ମୁଁ। ତେଣୁ ମୁଁ କ'ଣ କ'ଣ କେଉଁ କେଉଁ ବିଘ୍ନକୁ ମୁଁ ଦୂରୀଭୂତ କରେ? ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ। ହେ ଭକ୍ତ, ତୋର ବିଘ୍ନ ରୂପକ ଧ୍ୱାନ୍ତ ମାନେ ଅନ୍ଧକାର, ତୋର ବିଘ୍ନ ରୂପକ ଘୋର ଅନ୍ଧକାରକୁ ନାଶ କରିବା ପାଇଁ ମୁଁ ହେଉଛି ଏକମାତ୍ର ତରଣୀ। ତରଣୀ ମାନେ ସୂର୍ଯ୍ୟ। ସୂର୍ଯ୍ୟ ଉଦିତ ହେଲେ ଯେଭଳି ଭାବରେ ଅନ୍ଧକାର ଦୂରୀଭୂତ ହେଇଯାଏ, ତୋ ପାଖରେ ଯେତେ ବିଘ୍ନ ଅଛି, ତୁ କେଉଁ କାମ କରିବାକୁ ଚାହୁଁଛୁ, ମନରେ ଶଙ୍କା କରନା, ମୋତେ ଟିକେ ସ୍ମରଣ କର, ମୋତେ ଟିକେ ନିମନ୍ତ୍ରଣ କର, ମୋରି ମୂର୍ତ୍ତି ପାଖରେ ଟିକେ ମୁଣ୍ଡିଆ ମାରିଦେ, ତୋର ସମସ୍ତ ବିଘ୍ନ ରୂପକ ଅନ୍ଧକାରକୁ ମୁଁ ସୂର୍ଯ୍ୟ ଭଳି ପ୍ରକାଶମାନ ହୋଇ ତାକୁ ଦୂରୀଭୂତ କରିବି। ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଡ଼। ମୁଁ ହେଉଛି ବିଘ୍ନ ରୂପକ ଅଟବୀ। ଅଟବୀ ମାନେ ଅରଣ୍ୟ। ଘୋର ଅରଣ୍ୟ ଭିତରେ ପ୍ରବେଶ କରିଗଲେ ଯେମିତି ଲୋକ ବାଟ ପାଏନି କୁଆଡ଼କୁ ଯିବ, ସେଇଭଳି ଭାବରେ ଆଜି ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ। ହଁ, ତେଣୁ ସେ ବର୍ତ୍ତମାନ ମୁଦିରସ୍ତ, ସେ ବର୍ତ୍ତମାନ ଗଦି ପ୍ରସାଦ ଲାଗି, ସେ ଆଜି ପ୍ରସାଦ ଲାଗି କରିବେ। ଚନ୍ଦନ ତୁଳସୀ ଦେଉଛି ମାନେ ସେ ହେଉଛି ପ୍ରସାଦ ଲାଗି। ପ୍ରସାଦ ଲାଗି ହେଲେ ଭୋଗ ଆରମ୍ଭ ହେବ। ସବୁବେଳେ ନିୟମ ହେଲା ମୁଦିରସ୍ତ ମହାପ୍ରଭୁଙ୍କର ନିକଟରେ ପ୍ରଥମେ ପ୍ରସାଦ ଲାଗି କରିବେ। ଯେଉଁ ଅଛି ଚନ୍ଦନ ତୁଳସୀ, ସେ ତାଙ୍କ ନାଭି ପଦ୍ମରେ ଦେଲେ ତାପରେ ଭୋଗ ହେବ। ଇଏ ହେଉଛି ନିୟମ। ବର୍ତ୍ତମାନ ତାହା ଚାଲିଛି ଏବଂ ୟାପରେ ପୂଜା ପଣ୍ଡା ସାମନ୍ତ ଷୋଡ଼ଶୋପଚାର ବିଧିରେ ପୂଜା ଆରମ୍ଭ କରିବେ। ସେ ପୂଜା ମଧ୍ୟ ଅତି କମ୍ରେ ଗୋଟିଏ ଘଣ୍ଟା ଲାଗିବା କଥା, ସେମାନେ ଯାହା କରିବେ। ମୁଁ ସବୁ ବିଘ୍ନ କଥା କହୁଥିଲି। ବିଘ୍ନାଟବୀ ହବ୍ୟବାଡ଼, ତୁମେ ବିଘ୍ନ ରୂପକ ଘୋର ଜଙ୍ଗଲ ଭିତରେ ପଶିକିରି ବାଟ ପାଉନ ତ, ମୁଁ ହେଉଛି ହବ୍ୟବାଡ଼। ହବ୍ୟବାଡ଼ ମାନେ ମୁଁ ହେଉଛି ବନାଗ୍ନି। ବନାଗ୍ନି ଯେମିତି ଅଗ୍ନି ଲାଗିକିରି, ହବ୍ୟବାଟ ମାନେ ବନାଗ୍ନି, ବନରେ ନିଆଁ ଲାଗିଲେ ଯେମିତି ସବୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। ତେଣୁ ତୁ ଯଦି ବିଘ୍ନ ରୂପକ ଘୋର ଅରଣ୍ୟ ଭିତରେ ପଶିକିରି ବାଟ ପାଉନୁ, ମୁଁ ନିଆଁ ଲଗେଇକିରି ସବୁ ପୋଡ଼ି ପାଉଁଶ କରିଦେବି। ବିଘ୍ନ ବ୍ୟାଳ କୂଳାଭିମାନ ଗରୁଡ଼, ବିଘ୍ନ ଗୁଡ଼ିକ ଯଦି ବ୍ୟାଳ କୂଳ ହୁଅନ୍ତି, ବ୍ୟାଳ ମାନେ ସର୍ପ, ତୋ ପାଖରେ ସର୍ପ ଭଳି ଦଂଶନ କରୁଛନ୍ତି ବିଘ୍ନ ଗୁଡ଼ାକ, ତତେ କିଛି ଭଲ କାମ କରେଇ ଦେଉନାହାନ୍ତି, ମୁଣ୍ଡ ଠିକ୍ ରଖେଇ ଦେଉନାହାନ୍ତି, ସାପ ଭଳିଆ ଦଂଶନ କରୁଛନ୍ତି। ବିଘ୍ନ ବ୍ୟାଳ କୂଳା ଅଭିମାନ ଗରୁଡ଼, ମୁଁ ହେଉଛି ସେଇ ପ୍ରମତ୍ତ ଗରୁଡ଼। ଗରୁଡ଼କୁ ଦେଖିଲେ ସାପମାନେ ଯେଭଳି ଭାବରେ ସେ ସ୍ଥାନ ଛାଡ଼ି ପଳାୟନ କରନ୍ତି, ତତେ ଯଦି ବିଘ୍ନ ରୂପକ ସର୍ପ ଦଂଶନ କରୁଛି, ତୁ ସେ ବିଷ ଜ୍ୱାଳାରେ ଦଗ୍ଧୀଭୂତ ହେଉଛୁ। ମୁଁ ହେଉଛି ଏଠି ରତ୍ନ ଆଜି ସ୍ନାନ ବେଦୀରେ ମୋର ବସିଛି, ମୁଁ ହେଉଛି ଗୋଟେ ବିଘ୍ନ ଅଭିମାନ ଗରୁଡ଼, ମୁଁ ଯେଉଁ ହେଉଛି ସଶକ୍ତ ଗରୁଡ଼। ମୁଁ ମୋତେ ଦେଖିଲେ ତତେ ଯେଉଁ ବିଘ୍ନ ରୂପକ ସର୍ପକୂଳ ଦଂଶନ କରି ତତେ କ୍ଷତାକ୍ତ କରୁଛନ୍ତି, ସେମାନେ ସବୁ ପଳାୟନ କରିବେ। ଦେଖ ମୋତେ ତମେ ଦେଖୁଥାଅ। ଆଉ ମୁଁ କ'ଣ? ବିଘ୍ନେଭ ପଞ୍ଚାନନ, ବିଘ୍ନେବ ପଞ୍ଚାନନ, ମୁଁ ହେଉଛି ବିଘ୍ନେଭ ପଞ୍ଚାନନ, ବିଘ୍ନ ରୂପକ ଇଭ, ଇଭ ମାନେ ଛୋଟ ହାତୀ, ମୁଁ ବିଘ୍ନ ରୂପକ ହାତୀ। ମୁଁ ତ ଏ ଯେଉଁ ହାତୀ ଭଳି ମାଡ଼ି ବସୁଛି, ବିଘ୍ନଟା ତତେ ଯଦି ହାତୀ ଭଳିଆ ମାଡ଼ି ବସୁଛି ତ ତୁ ଭୟଭୀତ ହେଇଯାଉଛୁ। ମୁଁ ହେଉଛି ପଞ୍ଚାନନ। ପଞ୍ଚାନନ ମାନେ ସିଂହ। ସିଂହକୁ ଦେଖିଲେ ଯେଭଳି ଭାବରେ ହାତୀ ନତମସ୍ତକ ହେଇଯାଏ, ସେଭଳି ଦେଖ ରେ ଭକ୍ତ, ତ ତୋ ଉପରେ ଯଦି ବିଘ୍ନ ରୂପକ ହାତୀ ମାଡ଼ି ବସୁଛି, ମୁଁ ହେଉଛି ସିଂହ ରୂପରେ ବସିଛି ଏଠି, ତାକୁ ଦୂରୀଭୂତ କରିଦେବି। କ'ଣ ପାଇଁ ଭୟ କରୁଛୁ? ସର୍ବଧର୍ମାନ ପରିତ୍ୟଜ୍ୟ ମାଂ ଏକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଆଉ ବିଘ୍ନୋ ତୁଙ୍ଗଗିରି ପ୍ରଭେଦନ ପବି, ବିଘ୍ନୋ ତୁଙ୍ଗଗିରି ପ୍ରଭେଦନ ପବି। ମୁଁ ବିଘ୍ନରାଜ ହେଇକିରି ବସିଛି, ବିଘ୍ନ ରୂପ ଗଜାନନ ବିଘ୍ନରାଜ। ମୁଁ କ'ଣ କରୁଛି? ବିଘ୍ନ ଉତ୍ତୁଙ୍ଗଗିରି, ଉତ୍ତୁଙ୍ଗଗିରି ମାନେ ଉଚ୍ଚା ପର୍ବତ। ତୋର ବିଘ୍ନ ହେଉଛି ଯଦି ଗୋଟିଏ ଉନ୍ନତ ପର୍ବତ, ବଡ଼ ପର୍ବତ ଭଳିଆ ବିଘ୍ନ ତୋ ପାଖରେ ଅଛି। ହଁ, ଯଦି ପର୍ବତ ଭଳିଆ ବିଘ୍ନ ଆସି ତୋତେ ଭାରାକ୍ରାନ୍ତ କରିଦେଉଛି, ତାହେଲେ ବିଘ୍ନ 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 ତୁଙ୍ଗଗିରି ପ୍ରଭେଦନ ପବି, ମୁଁ ହେଉଛି ତାକୁ ପ୍ରଭେଦନ କରିବା ପାଇଁ ପବି। ପବି ପବି ମାନେ କ'ଣ? ପବି ମାନେ ବଜ୍ର। ବଜ୍ର, ବଜ୍ରେଣାପି ହତା ପତନ୍ତି ଗିରୟ, ବଜ୍ରେଣାପି ହତା ପତନ୍ତି ଗିରୟ। ବଜ୍ର ଦେଇକିରି ସବୁ ପର୍ବତମାନଙ୍କୁ ଫଟେଇ ଦିଆଯାଏ। ପର୍ବତମାନଙ୍କୁ ଫଟେଇବା ପାଇଁ ଯେଉଁ ବଜ୍ର ତା ଦେହରେ ଦିଆଯାଏ, ବଜ୍ରାଘାତ ହେଲେ ଯେମିତି ପର୍ବତ ଫାଟି ଚୁରମାର ହେଇଯାଏ, ସେମିତି ତୋର ବିଘ୍ନ ରୂପକ ଯଦି ପର୍ବତ ରହିଛି, ସେ ପର୍ବତକୁ ଚୁରମାର କରିବା ପାଇଁ ମୁଁ ହେଉଛି, ମୁଁ ଗଜାନନ ଗଣପତି ରୂପରେ ଏଠି ବିରାଜମାନ କରିଛି, ମୁଁ ତାକୁ ଚୁରମାର କରିଦେବି। ଭୟଭୀତ ହୁଅନା, ମୋତେ ଆଶ୍ରୟ କର। ଆଉ ବିଘ୍ନାମ୍ବୁଧେର ବାଡ଼ବ, ବିଘ୍ନାମ୍ବୁଧେର ବାଡ଼ବ, ବିଘ୍ନ ଅମ୍ବୁଧି, ଅମ୍ବୁଧି ମାନେ ସମୁଦ୍ର, ଅମ୍ବୁଧି ମାନେ ସମୁଦ୍ର। ବିଘ୍ନ ଯଦି ସମୁଦ୍ର ହେଇକିରି ସମୁଦ୍ରରେ ପଡ଼ିଗଲେ କିଏ କେବେ ଉଦ୍ଧାର ପାଏ? ହେ ପ୍ରଭୁ, ମୁଁ ବିଘ୍ନ ରୂପକ ସମୁଦ୍ରରେ ବୁଡ଼ି ଯାଉଛି ପ୍ରଭୁ, ଥଳକୂଳ ପାଉନି, ଯୁଆଡ଼େ ଚାହୁଁଛି ମୋର ଖାଲି ନୈରାଶ୍ୟ ନିରାଶା, ମୋତେ ସମସ୍ତେ ଗାଳି କରୁଛନ୍ତି, ଗୁଲଜ କରୁଛନ୍ତି, ମୁଁ ସମ୍ଭାଳି ପାରୁନି ପ୍ରଭୁ, ସମୁଦ୍ର ଲହଡ଼ି ଭଳି ବିଘ୍ନ ମାଡ଼ି ଆସୁଛି। ଭୟ କରନା, ଭୟ କରନା, ମୋତେ ଆଶ୍ରୟ କର। ମୁଁ କ'ଣ କରିବି? ବିଘ୍ନ ସମୁଦ୍ରକୁ ଶୋଷି ଦେବା ପାଇଁ ମୁଁ ହେଉଛି ବାଡ଼ବ, ବାଡ଼ବାଗ୍ନି। ବାଡ଼ବାଗ୍ନି ମାନେ ସମୁଦ୍ରରେ ଯେଉଁ ଅଗ୍ନି ଥାଏ ସେ ହେଉଛି ବାଡ଼ବାଗ୍ନି। ମୁଁ ମୋ ବାଡ଼ବାଗ୍ନିର ଭୟରେ ମାନେ ବିଘ୍ନ ରୂପକ ସମୁଦ୍ର ଜଳ ଶୁଷ୍କ ହେଇଯିବ। ତୁ ଜମା ଆଉ ମନକୁ ଦୁଃଖ କରନା, ମା ଶୁଚ, ମା ଶୁଚ। ଏବଂ ବିଘ୍ନା ଘୌଘ ଘନ ପ୍ରଚଣ୍ଡ ପବନ, ବିଘ୍ନା ଘୌଘ ଘନ ପ୍ରଚଣ୍ଡ ପବନ, ବିଘ୍ନ ଓଘ, ଓଘ ମାନେ ସମୂହ, ବିଘ୍ନ ଓଘ, ବିଘ୍ନ ସମୂହ ଯଦି ଘନ ପ୍ରଚଣ୍ଡ ପବନ, ଘନ ପ୍ରଚଣ୍ଡ ପବନ ହେଇକରି ମାଡ଼ି ଆସୁଛି, ତତେ ଉଡ଼େଇ ନେଇକରି ପଳାଉଛି କୁଆଡ଼େ, ତାହେଲେ ମୁଁ ହେଉଛି ପବନ। ବିଘ୍ନ ରୂପକ ଘନ, ଘନ ମାନେ ମେଘ, ବିଘ୍ନ ରୂପକ ମେଘକୁ ଉଡ଼େଇ ଦେବା ପାଇଁ ମୁଁ ହେଉଛି ପ୍ରଚଣ୍ଡ ପବନ ସଦୃଶ। ମୁଁ ପ୍ରଚଣ୍ଡ ପବନ ପ୍ରବାହିତ ହେଇକି ତୋର ବିଘ୍ନ ରୂପକ ଯେତେ ଆସୁ ଘନ, ଘନ ମାନେ ମେଘ, ସେ ମେଘକୁ ଉଡ଼େଇ ଦେବି। ବିଘ୍ନେଶ୍ୱର ପାତୁନଃ, ଆଜି ବିଘ୍ନେଶ୍ୱର ରୂପରେ ମୁଁ ଏଠି ଅଛି, ତେଣୁ ମୁଁ ତୋତେ ରକ୍ଷା କରିବି ରେ। ତୁ ମା ଶୁଚ, ସର୍ବଧର୍ମାନ ପରିତ୍ୟଜ୍ୟ, ସକଳ ଧର୍ମ ପରିହାର କରି ମୋ ପାଖରେ ଏକମାତ୍ର ଶରଣାପନ୍ନ ହୁଅ, ମୁଁ ତୋତେ ମୁକ୍ତି ଦେବି, ମୁକ୍ତି ଦେବି, ମୁକ୍ତି ଦେବି, ତୋର ବିଘ୍ନକୁ ଉଚ୍ଚାରଣ କରିବି। ମୁଁ ହେଉଛି ବିଘ୍ନେଶ୍ୱର। ତେଣୁ ମା ଶୁଚ, ସବୁ ଶେଷରେ ଦୁଃଖ କରନା, ଦୁଃଖ କରନା, ମୋ ପାଖକୁ ଆସି କାହିଁ କାନ୍ଦୁଛୁ, ମୋ ପାଖକୁ ଆସି କାହିଁ କାନ୍ଦୁଛୁ? ମୁଁ ତୋର ଅନ୍ତର୍ଗତ କଥା ଜାଣୁଛି, ତୋର ଅନ୍ତରର ଭାବ ଜାଣୁଛି, ତୁ ଅନ୍ତରରେ କେତେ ମୋତେ ଭଲ ପାଉଛୁ ମୁଁ ଜାଣିଛି। ତେଣୁ ମୋ ଉପରେ ତୁ ସର୍ବସ୍ୱ ଭାବରେ ସମର୍ପିତ ହେଇଯାଉଛି ମୁଁ ଜାଣିଛି। ତେଣୁ ମୋ ପାଖରେ ଯିଏ ସର୍ବତ ଭାବରେ ସମର୍ପିତ ହେଇଯାଏ, ମୁଁ ତାକୁ ରକ୍ଷା କରେ। ମୁଁ ପୁରା ପାଟି ଖୋଲି କହିଛି ଅର୍ଜୁନଙ୍କ ପାଖରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣଂ ବ୍ରଜ, ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।